ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭଞ୍ଜନଗର। ଦୁଇ ପଟରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଏହା ସୀମା ଦେଇ ଯାଇଥିବା କଳିଙ୍ଗା ଘାଟି ଏହାର ସୁନ୍ଦରତାକୁ ବଢ଼ାଏ। କଳା କୃଷ୍ଣସାର ମୃଗ ଭଞ୍ଜନଗରର ସ୍ୱତନ୍ତ୍ର ପରିଚୟ। କେମିତି ପରିବେଶକୁ ସନ୍ତୁଳିତ ରଖାଯାଇପାରିବ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା କରାଯାଇପାରିବ, ସେ ନେଇ ଭଞ୍ଜନଗରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ।
ଭଞ୍ଜନଗର ଗୋଟିଏ ପଟେ ନୟାଗଡ଼, ଅନ୍ୟପଟେ କନ୍ଧମାଳ। ଦୁଇ ଜିଲ୍ଲାର ସବୁଜିମା ଯେମିତି ଭଞ୍ଜନଗରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଓଡ଼ିଶାର ସବୁଠୁ ବଡ଼ ଘାଟି କୁହାଯାଉଥିବା କଳିଙ୍ଗା ଘାଟି ବି ଏହା ସୀମା ଦେଇ ଯାଇଛି। କଳା କୃଷ୍ଣସାର ମୃଗ ହେଉଛି ଏହାର ସ୍ୱତନ୍ତ୍ର ପରିଚୟ। ତେଣୁ ଏହାକୁ ଆଗାମୀ ଦିନରେ କେମିତି ସୁରକ୍ଷା ଦେବା ସହ ପରିବେଶ ସଚେତନତା ସୃଷ୍ଟି କରାଯିବ, ସେ ନେଇ ଭଞ୍ଜନଗରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ବିଧାୟକଙ୍କ ସମେତ ବନାଞ୍ଚଳ ଅଧିକାରୀ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ସମେତ ସ୍ଥାନୀୟ ଲୋକ ଏହି ପଞ୍ଚାୟତରେ ସାମିଲ ହୋଇ ଅଞ୍ଚଳର ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଛନ୍ତି। ଜଙ୍ଗଲ ସହ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ସରକାର ସବୁବେଳେ ତତ୍ପର ଥିବା କହିଛନ୍ତି ବିଧାୟକ ପ୍ରଦ୍ୟୁମ୍ନ ନାୟକ। ସନ୍ତୁଳିତ ପରିବେଶ ପାଇଁ ବୃକ୍ଷରୋପଣ କେତେ ଜରୁରୀ ସେକଥା କହିବା ସହ ସମ୍ବାଦ ଗ୍ରୁପର ପ୍ରୟାସକୁ ପ୍ରଶଂସା କରିଛନ୍ତି ବିଧାୟକ। ସେପଟେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦୁଇଟି ବନଖଣ୍ଡ ଥିବାବେଳେ ଏଠାରେ ସବୁଠୁ ଅଧିକ ତାଳଗଛ ଲଗାଯାଇଛି। ମୟୂର, ହାତୀ, ହରିଣର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ବନ ବିଭାଗ ତରଫରୁ କୁହାଯାଇଛି।
ଦେଖନ୍ତୁ, ଇଏ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଭଞ୍ଜନଗର ଉପରେ ଆମେ ଆ ଉପରେ ବିସ୍ତୃତ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ସମସ୍ତେ କେମିତି ସଚେତନ ହେବେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ।
ପରିବେଶ ପଞ୍ଚାୟତ ଇଏ ହେଉଛି ଗୋଟେ ବଡ଼ ଆହ୍ୱାନଟିଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ଯେହେତୁ ସମଗ୍ର ପୃଥିବୀରେ ଯେତେବେଳେ ବିଭିନ୍ନ ପ୍ରଦୂଷଣ ଆକ୍ରାନ୍ତ ହେଉଛି ପୃଥିବୀ, ତେଣୁ ତାକୁ ସୁରକ୍ଷା ଦେବା ଆମର ନିହାତି ଦରକାର। ଆଜି ଆମେ ସମସ୍ତେ ସଜାଗ ରହିବା, ପ୍ରଦୂଷଣ ମୁକ୍ତ ସମାଜ ଗଠନ କରିବା, ପରିବେଶ ଗଠନ କରିବା ଏବଂ ବୃକ୍ଷରୋପଣକୁ କେମିତି ଗୁରୁତ୍ୱ ଦେବା।
ବୃକ୍ଷରୋପଣ ହେଉଛି ସୁସ୍ଥ ପରିବେଶ ପାଇଁ ଏକମାତ୍ର ମାଧ୍ୟମ। ତେଣୁ ସମସ୍ତେ ଗଛ ଲଗାଇବା ଜରୁରୀ। ବିଭିନ୍ନ ସ୍ତରରେ ଏଥିପାଇଁ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଜରୁରୀ ବୋଲି ପରିବେଶ ପଞ୍ଚାୟତରେ ମତ ପ୍ରକାଶ ପାଇଛି।
ପରିବେଶ ପଞ୍ଚାୟତ ଉପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ଆମ ସହିତ ଥିଲେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବି ଥିଲେ, ଯେଉଁମାନେ କି ପରିବେଶବିତ୍ ମାନେ ବୋଲି ମୁଁ କହିବି, ଏବଂ ବିଶେଷ କରି ବନ ବିଭାଗର ପୂର୍ବତନ କର୍ମଚାରୀମାନେ ବି ମଧ୍ୟ ଯୋଗ ଦେଇଥିଲେ। ସେମାନେ ସୁନ୍ଦର ସୁନ୍ଦର ସେମାନଙ୍କର ବକ୍ତବ୍ୟ ରଖିଛନ୍ତି।
ସମ୍ବାଦ ଗ୍ରୁପ ତରଫରୁ ଓଡ଼ିଶାର 147 ବିଧାନସଭାରେ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଭଞ୍ଜନଗର ବିଧାୟକ କିପରି ନିଜ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ଗଛ ଲଗାଯାଇ ପାରିବ ଓ ସବୁ ପଞ୍ଚାୟତରେ ଏଭଳି କ୍ଲାଇମେଟ୍ ପଞ୍ଚାୟତ ଆୟୋଜନ କରି ସଚେତନତା ବାର୍ତ୍ତା ପହଞ୍ଚି ପାରିବ, ସେ ନେଇ ସେ ନିଜେ ପ୍ରୟାସ କରିବେ ବୋଲି କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।